ଟଙ୍କା ପାଖରୁ ନେଇକି 400 ଟଙ୍କା ଯାଏ ଅଛି।
ଆମ ପାଖରେ ସବୁ ହୋଲସେଲ୍ 150 ଟଙ୍କାର ଆଇଟମ୍ ଅଛି।
ପ୍ୟାଣ୍ଟ 100 ଟଙ୍କା ଷ୍ଟାର୍ଟ ହେଇଯାଉଛି ସବୁ ଏଗୁଡ଼ା। 60 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଡ୍ରେସ୍ ସବୁ। ଏଇଟା ଗୋଟେ କ'ଣ ନୂଆ ଆସିଛି ନା କ'ଣ?
रेट इसको 20 रुपया, 30 रुपया, 40 रुपया।
ଏପଟେ ସବୁ ସାର୍ଟ ଏକା ଅଛି, ଓଭର ସାଇଜ୍ ସାର୍ଟ ଏକା ସବୁ ଅଛି।
ଓଭର ସାଇଜ୍ ସବୁ 250 ଟଙ୍କା।
ଏପଟ ସାଇଡ୍ ମେନଲି ଲୁହା ଆଇଟମ୍ ସବୁ ଆପଣମାନେ ପାଇଯିବେ।
ଏସବୁ କଲର୍ ଛାଡ଼ିବନି, 100 ବର୍ଷ ମୁଁ ଗ୍ୟାରେଣ୍ଟି ଦେବି।
ତ ମୁନଲାଇଟ୍ ବାରଟା ବି ଏପଟ ସାଇଡ୍ ଅଛି। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇ, ଏବେ ଟାଇମ୍ ହେଲାଣି ସକାଳ 9:30, 10 ପାଖାପାଖି। ତ ଏବେ ଆମେ ଡାଇରେକ୍ଟ ଯିବା ଓଭରବ୍ରିଜ୍ ଆଡ଼କୁ, ଆଉ ଓଭରବ୍ରିଜ୍ ତଳେ କ'ଣ କ'ଣ ସବୁ ମିଳେ ତ ସେଇଟା ଆଜି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କରିକି ଆମର ଯେଉଁ ଓଭରବ୍ରିଜ୍ ମାର୍କେଟଟା ଅଛି ସେଇଟା ହେଲା ବାଲେଶ୍ୱର one of the cheapest market. ଚିଙ୍ଗୁଡ଼ି ଆଜି ଫୁଲ୍ ତମର?
ଚିଙ୍ଗୁଡ଼ି ଅଛି ଶସ୍ତା ଅଛି, 450 ଟଙ୍କା। ଏଇଟା 450, ଇଏ ଅଛି 400, 350। ଆଉ ପୁରା ଟେଷ୍ଟି ହବ ଖାଇତେ।
ତ ମୁଁ ତ ଆପଣମାନଙ୍କୁ ବହୁତ ହାଟ ଭିଡ଼ିଓ ଦେଖେଇଛି। ତ ଆଜି ଆମ ଓଭରବ୍ରିଜ୍ ତଳ ବଜାରଟା କ'ଣ କେମିତି ଅଛି ସେଇଟା ଆଜି ଆପଣଙ୍କୁ ଦେଖେଇ। ତ ଏପଟେ ଗୋଟେ ଚାଲିଛି ସେଲ୍, 100 ଟଙ୍କା ଚାଲିଛି। ଏଇଠି ଟିକେ ବୁଲିଦେବା। ସେଲ୍ 100 ଟଙ୍କା ଅଛି। ଭାଇ, ଯାହା ନେବ 100।
ପ୍ୟାଣ୍ଟ ଗୁଡ଼ା 200, ସାର୍ଟ ଗୁଡ଼ା 100।
ସାର୍ଟର ସବୁ 100 ଟଙ୍କା, ଯାହା ସାର୍ଟ ନେବ ସବୁ 100 ଟଙ୍କା ଅଛି। ବାକି ଭାଇ, ଆପଣଙ୍କର ମାଲ ଆସୁଛି ସବୁ କୁଆଡ଼େ ଏଗୁଡ଼ା?
କୋଲକାତାର।
ଏଇ ଗରମ ହେଲା ବେଳକୁ ଝାଳ ବାହାରୁଛି, ମାନେ ଅଲଗା ପ୍ରକାର ଝାଳ। ଭାଇ, ଆଚାର ସବୁ ପ୍ରାଇସ୍ ଅଛି କେତେ ଟଙ୍କା?
250 ଟଙ୍କା।
ଏଇଟା କ'ଣ ଅଛି ଭାଇ? ସୋୟାବିନ୍ ବଡ଼ି ଅଛି, 20 ଟଙ୍କା ସବୁ ଏଗୁଡ଼ା। ବ୍ରହ୍ମପୁରରୁ ଆସିଛି ମାଲ ସବୁ ନା? ଆଉ ଠିକ୍ ଅଛି ଭାଇ। ହଁ, ଭିଡ଼ିଓ ହେଉଛି। ଏଗୁଡ଼ା ସବୁ ଭଲ ଭଲ ଅଛି ସବୁ ଏଗୁଡ଼ା। ବିଲାତି କେତେ?
20 ଟଙ୍କା କିଲୋ, 20 ଟଙ୍କା। ଫଟୋ ଉଠି ଯାଉଛି ନା?
ହଁ, ଉଠିଯିବ ଭାଇ। ଆପଣ ଟିକେ ହାଇ କରିଦିଅନ୍ତୁ।
ଭାଇ।
ଠିକ୍ ଅଛି। ଏଗୁଡ଼ା ସବୁ ଫଟୋ ଦୋକାନ ବି ସବୁ ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ସବୁ ଭାଇ ପ୍ରାଇସ୍ କେତେ ଟଙ୍କା ସବୁ ଅଛି? ଫଟୋ ଆଣିଦେଲେ ଫ୍ରେମ୍ କରିଦେବେ ସବୁ।
ରେଟ୍ ଆଜ୍ଞା।
ସାଇଜ୍ ଅନୁସାରେ ରେଟ୍ ନା? ଭେରାଇଟି ଆଇଟମ୍ ସବୁ ଅଛି।
ଭାଇ, ଆମ ପାଖରେ ସବୁ ହୋଲସେଲ୍ 150 ଟଙ୍କାର ଆଇଟମ୍ ଅଛି। 60, 100, 150।
150 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ସବୁ।
60 କତରୁ ଷ୍ଟାର୍ଟିଂ, 60, 100, 150।
60 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
60 ଟଙ୍କା ଭାଇ ଇଏ ଆସିବ।
କ'ଣ ଆସିବ ଦେଖିବା?
ଇଏ ଆସିବ 60 ଟଙ୍କା ବେନିୟନ।
ଏଇଟା ସବୁ 60 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଡ୍ରେସ୍ ସବୁ ଏଗୁଡ଼ା। 100 ଟଙ୍କା ହାଫ୍ ପ୍ୟାଣ୍ଟ। ହଁ, ଏଗୁଡ଼ା ସବୁ 100 ଟଙ୍କା ଏଗୁଡ଼ା ସବୁ।
ଏ 100, 150 ମିଶେଇ। ତାପରେ ୱାନ୍ ସାର୍ଟ ଆସିବ 150।
ହଁ, ଆଉ ବାକି ଏବେ ତ IPL ଆସିଲାଣି, IPL dress ଏକା ଆସିଛି କି?
ଆଉ ଯାହା ନେବେ 150। IPL ଡ୍ରେସଟା ଭାଇ ଆସିଲା, ସେ ସରିଯାଇଛି, ପୁଣି ତାପରେ ମାଲ ଆସିବ।
ପୁଣି ଆସିବ। ଆଉ ଏଇଠି ସବୁ ସ୍ପୋର୍ଟସ୍ ଡ୍ରେସ୍ ଏକା ବି ସବୁ ଅଛି ଏଇଠି ସବୁ।
ଆଉ
ଠିକ୍ ଅଛି। ଆଉ ସେ ଯେଉଁ ପ୍ୟାଣ୍ଟ ଗୁଡ଼ା ସବୁ କେତେ ଅଛି?
ସେ ସବୁ ଭାଇ 150 ହୋଲସେଲ୍।
ସବୁ 150, 150 ଟଙ୍କା ହାଏଷ୍ଟ ପ୍ରାଇସ୍ରେ ଅଛି। ଛୁଆମାନଙ୍କ ପାଇଁ ବି ସବୁ ପ୍ୟାଣ୍ଟ ଏକା ଅଛି। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, RAJTPATR। ଏପଟେ ସବୁ ଡ୍ରେସ୍ ଦୋକାନ ଏକା ଦୁଇପଟ ସାଇଡ଼୍ରେ ଫୁଲ୍ ଅଛି। ଏପଟେ ଖାଲି ପୁଅ ପିଲାମାନଙ୍କ ପାଇଁ ଥିଲା, ଏପଟେ ଖାଲି ଗାର୍ଲସ ମାନଙ୍କ ପାଇଁ ଅଛି।
200, 250, 300, 400, 500।
100 ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି ଏଠି। ଆଉ ଠିକ୍ ଅଛି, ଭଲ ଭଲ ସବୁ ଆଇଟମ୍ ସବୁ ଅଛି। ତ ଆପଣମାନେ ଆସନ୍ତୁ ଆଉ ଚେକ୍ କରିକି ତ ନେବେ। ପ୍ୟାଣ୍ଟ ସବୁ 100 ଟଙ୍କା ଷ୍ଟାର୍ଟ ହେଉଛି। ହଁ, ଠିକ୍ ଅଛି। ଆପଣ ବି ଆଜି ବ୍ଲଗ୍ରେ ଅଛନ୍ତି ବା, ଟିକେ ହାଇ କରିଦିଅନ୍ତୁ।
ହାଏ।
ରେଡି ଭାଇ। ଆଉ ଠିକ୍ ଅଛି ଭାଇ। କୁଆଡ଼େ ଆସିଥିଲେ?
ଏଇଠି ଆସିଥିଲା ଆଉ ମାର୍କେଟିଂ ଆଉ।
ଆପଣଙ୍କ ନାମଟା କ'ଣ ଟିକେ କୁହନ୍ତୁ?
ଶେଖ ଆରଫାନ। ହଁ, ଏକ 12 ବର୍ଷ ଉପରେ ହେଇଯିବ।
ଆର ବର୍ଷ ଉପରେ ହେଲାଣି ତ। କ'ଣ କେତେରୁ ଷ୍ଟାର୍ଟ ହେଉଛି ପ୍ରାଇସ୍?
ମାନେ ବିକେସିରେ ବି ଅଛି।
ହଁ,
ଆଉ ଆମର ଏମିତି ଲୋକାଲ ମାଲ ବି ଅଛି। 60 ଟଙ୍କାରୁ ନେଇକି 240 50।
ଏପଟେ ସବୁ ବେଲ୍ଟ ଏକା ଅଛି, ଏଠି ସବୁ ଗ୍ଲାସ୍ ଏକା ବି ସବୁ ଅଛି। ଭାଇ ପୁରା ହିରୋ ନା କ'ଣ? ରେଡି ରେଡି, ଟିକେ ହାଇ କରିଦିଅ।
ଗ୍ଲାସ୍ ଆମର 40 ଟଙ୍କା ପାଖରୁ ନେଇକି 400 ଟଙ୍କା ଯାଏ ଅଛି।
ଏଇଟା ସବୁ ଏବେ ଆସିଛି ନା? ଏର ପ୍ରାଇସ୍ କେତେ ଅଛି ସବୁ?
ଏ ସବୁ ତମକୁ ଲାଗିବ, ରେଟ୍ କୁହାଯାଏ ଆମର 380, 400।
ବାକି ଏ ମାଲ ସବୁ ଆସୁଛି କୋଉଠୁ? ସବୁ କଲିକତା ଆଡ଼ୁ।
କଲିକତା, ଦିଲ୍ଲୀ।
ଆଉ ଏପଟେ ବି କେପ୍ ଏକା ବି ସବୁ ଅଛି।
ରେମୁଣା ମହୋତ୍ସବରେ ବୁଲୁଥିଲୁ ଆମ ଗାଁ ଛୁଆ ସବୁକୁ ନେଇକି।
ହଁ ହଁ ନା, ହଁ ବୋଲୁଥିଲେ।
ଦେଖୁଛି ମୁଁ ତମ ସବୁ ଭିଡ଼ିଓ ସବୁ, ଆମ ଗାଁ ଛୁଆ ବି ଦେଖୁଛନ୍ତି ନା।
ହଁ ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଘର କୁଆଡ଼େ ଆପଣଙ୍କର?
ରେମୁଣା।
ରେମୁଣା। ଖୋଲିଲେଣି ଦୋକାନ?
ଏ ଆମର ବ୍ରିଜ୍ ହେଇନି, ଆମର ଦୋକାନ ଅଛି।
ବ୍ରିଜ୍ ହେଇନି, ଆପଣ ଖୋଲିଲେଣି?
ନା ନା, ମାନେ ମୁଁ ଖୋଲିନି, ଆମ ବାପା ବୁଢ଼ା ବାପା ସବୁ ଦୋକାନ କରୁଥିଲେ ନା ଏଠୁ ଆଗରୁ ଅଲଗା।
ମାନେ ଆପଣଙ୍କର ଅଛି, ମାନେ ବହୁତ ଆଗିଆ ଦୋକାନ ଏଇଟା। ରେଡି। ଆଉ 250 ଟଙ୍କା ପାଖରୁ ସବୁ ୱାଚ୍ ଏକା ଏପଟେ ଷ୍ଟାର୍ଟ ହେଇଯାଉଛି। ଆଉ ବେଲ୍ଟ ଏକା ବି ଏପଟ ସାଇଡ଼୍ ସବୁ ଅଛି। ଏଗୁଡ଼ା ସବୁ ଅଛି ଏମିତି ଟାଇପ୍ର ସବୁ ଆଇଟମ୍। ଆଉ ମ୍ୟାକ୍ସିମମ୍ ବେଲ୍ଟ ଅଛି, କେପ୍ ଅଛି, ୱାଚ୍ ଅଛି, ଗ୍ଲାସ୍ ଅଛି, ଏଗୁଡ଼ା ସବୁ ଅଛି। ଆଉ କମ୍ରୁ କମ୍ ଟଙ୍କାରେ ଆପଣମାନେ ଏଠି ପାଇଯିବେ। ଭୋର 5:30 6ରୁ ଏଠି ଖୋଲି ଯାଉଛି ସବୁ ଦୋକାନ। ତ ଆପଣ ନିହାତି ଆସିପାରିବେ। ବାକି ଏଠି ଆଡ୍ରେସ୍ ପୁରା ଆନନ୍ଦ ବଜାର ଛକ ଉପରେ ଆପଣମାନେ ପାଇଯିବେ। ଏପଟ ସାଇଡ଼୍ ବି ଅଛି, ଏପଟ ସାଇଡ଼୍ ବି ଅଛି, ଦୁଇ ପଟ ସାଇଡ଼୍ ଅଛି। ଆପଣମାନେ ଆରାମସେ ଆସିବେ, ଚେକ୍ କରିବେ ଆଉ ନେଇକି ଯାଇପାରିବେ। ଏବେ ସବୁ ଖୋଲା ହେଉଛି ସବୁ ଦୋକାନ ନା? ଏବେ ସବୁ ସେଟ୍ କରାଯାଉଛି ମାଲ ସବୁ। ଟାଇମ୍ କେତେବେଳେ ଖୋଲେ ଆପଣଙ୍କ ଦୋକାନ?
10ଟା, ଇଏ 10ଟା, 10:30।
10, 10:30 ସୁଦ୍ଧା ଖୋଲିଯାଏ ସବୁ।
ଅବସ୍ଥା 12 ବାଜେ।
ଏବେ ଏଇଟା ମୁଁ ଅଛି ପୁରା ଆନନ୍ଦ ବଜାର ଛକ ଉପରେ। ବାକି ଆମେ ଆରପଟ ସାଇଡ଼ରୁ ଆସିସାରିଲୁଣି ବୁଲିକି, ଏବେ ସେପଟ ସାଇଡ଼କୁ ଯିବା, ମାନେ ଟ୍ରେନ୍ ଲାଇନ୍ଟା ପାରିକି ଆରପଟ ସାଇଡ଼କୁ ଯିବା। ତା ଆଗରୁ ମୁଁ ଆପଣଙ୍କ ସହିତ ସେୟାର କରିଦେବି ଯେ ଓଭରବ୍ରିଜ୍ ତଳେ ଏଠି ସବୁ ହୋଟେଲ ଏକା ବି ସବୁ ଅଛି। ଏଇଠି ଆପଣମାନେ ଧର ବି ଯିଏ ବି ଆସୁଛନ୍ତି, ଏଇଠି ଆପଣମାନେ ଆରାମସେ ବି ଖାଇପାରିବେ। ତିନି ଚାରିଟା ହୋଟେଲ ସବୁ ଲାଇନ୍ ହେଇକି ଅଛି। କହିବାକୁ ଗଲେ ଆମର ତ ଅଫିସିଆଲ ବସ୍ ଷ୍ଟାଣ୍ଡଟା ହେଲା ସେଟା ମେନ୍ ବସ୍ ଷ୍ଟାଣ୍ଡଟା, କିନ୍ତୁ ଏପଟ ସାଇଡ଼ରେ ବି ଏବେ ବସ୍ ଏକା ଠିଆ ହେଉଛି। ଏଇଠି ସବୁ ବସ୍ ଏକା ପୁରା ଲାଇନ୍ ହେଇକି ଅଛି, ଆଉ ଅଟୋ ଏକା ବି ସବୁ ଅଛି।
ତ ଆପଣ ଆମେ ଧର ଟ୍ରେନ୍ରେ ଆସୁଛନ୍ତି, ତାପରେ ଏଇଠୁ ଆପଣମାନେ ଅଟୋ ବି ଆରାମସେ ପାଇଯିବେ। ମାନେ ଆମର ତ ବସ୍ ଷ୍ଟାଣ୍ଡ ଆର ପଟେ।
ଆକ୍ଚୁଆଲି ଭିତରେ ଏଇଠୁ ଯିବ, ସେଠି ଇନ୍ ହବ, ସେଇଠୁ ଲୋକ ବସେଇକି ଯିବା ଭୁବନେଶ୍ୱର।
ହଁ, ବାରିପଦା ବସ୍ ଗୁଡ଼ା ଏଇଠୁ ଯାଉଛି ନା ଏଠୁ ସବୁ?
ନା, ବାରିପଦା ବସ୍ ସେଠୁ ଯାଉଛି।
ବାକି ଏଇଠି ସବୁ ଠିଆ ହେଉଛି ବସ୍।
ଏଇଠି ସବୁ ଠିଆ ହଉଛି, ପାର୍କିଂଟା ଆଉ ଚାଲିଛି, ଲାଇଭ୍ ଚାଲିଛି।
ହଁ, ଠିକ୍ ଅଛି। ହଁ, ଚାଲିଛି।
ଓକେ।
କହିଲି ଆମ ବସ୍ ଷ୍ଟାଣ୍ଡରେ ଯେହେତୁ ଏତେ ଜାଗା ନାହିଁ, ତ ତେଣୁ ବସ୍ ଏଇଠି ସବୁ ଲାଇନ୍ ହେଇକି ଠିଆ ହେଇଛି। ତାଙ୍କ ଟାଇମ୍ ଯେତେବେଳେ ହେବ ସେଇ ଟାଇମ୍ରେ ସେମାନେ ଯିବେ। ଆମ ବାଲେଶ୍ୱର ଓଭରବ୍ରିଜ୍ ତଳ ମାନେ ଏଠି ଆପଣମାନେ ସବୁ ଜିନିଷ କମ୍ରୁ କମ୍ ରେଟ୍ରେ ପାଇଯିବେ। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେବି, ସେମାନେ ଏଠି ସବୁ ରେଟ୍ ଟିକେ ଅଧିକା କହିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ବାର୍ଗେନିଂ ଶିଖିଥିବେ ସେଇମାନେ ହିଁ ଠିକ୍ ଜିନିଷ ନେଇପାରିବେ। ଭେରାଇଟି ସବୁ ଆଇଟମ୍ ସବୁ ଅଛି ଏଠି। ଆଉ ଏଇଟା ଗୋଟେ କ'ଣ ନୂଆ ଆସିଛି ନା କ'ଣ? ଆଉ ମୁହଁଟା କାହିଁ ତାର?
ଚେନ୍ଟା ଖୋଲା ହବ।
ଚେନ୍ ଖୋଲା ହବ। 200 250ରୁ ଷ୍ଟାର୍ଟ ହେଇଯାଉଛି ସବୁ ସାର୍ଟ ଏକା। ଆଉ
ଟାଇମିଂ ଅଛି 8ଟା,
8ଟାରୁ ଖୋଲୁଛନ୍ତି, ବନ୍ଦ କେତେବେଳେ ହେଉଛି?
ବନ୍ଦ 9ଟା।
ଦେଖିବା ଏପଟ ସାଇଡ଼୍ ସବୁ ଅଛି 100 ଟଙ୍କା ଲେଖା ଏଗୁଡ଼ା। ଏଗୁଡ଼ା ସବୁ 100 ଟଙ୍କା, ଏଗୁଡ଼ା 150 ଟଙ୍କା। ଆଉ ଟ୍ରେନ୍ ଲାଇନ୍ଟା ପାରିକି ଆର ପଟ ସାଇଡ଼୍କୁ ଯିବା। ପ୍ରାଇସ୍ ସବୁ ଅଛି କେତେ ଶାଢ଼ୀ?
150, 200, 350, 200, 100।
ଓହୋ, ଏଇଠି ଟିକେ ଫ୍ୟାନ୍ ଅଛି, ଏଠି ଟିକେ ଠିଆ ହେଇଯିବା 2 ମିନିଟ୍, ତାପରେ ପୁଣି ଯିବା।
ପ୍ରାୟ 300ରୁ 250ରୁ ଷ୍ଟାର୍ଟିଂ ହେବ।
250ରୁ ଷ୍ଟାର୍ଟ ହେଉଛି ପ୍ରାଇସ୍ ସବୁ।
250ରୁ ଷ୍ଟାର୍ଟିଂ ହେଉଛୁ, 850, 900 ଯାଏଁ ଅଛି।
ହଁ, କ'ଣ ଅଛି ଏଗୁଡ଼ା? ଡ୍ରେସ୍ ନା ତିନିଟା ବି ଏଗୁଡ଼ା? ପ୍ରାଇସ୍ କେତେ ଅଛି ଏଇଟା?
ଇଏ 350, 300,
ଆଉ ବାକି ଓଭର ସାଇଜ୍ ଗୁଡ଼ା ସବୁ ଅଛି କେତେ ଟଙ୍କା ସାର୍ଟ?
380 ଟଙ୍କା। ସେ ମାସେ ଗ୍ୟାରେଣ୍ଟି ଅଛି। ପ୍ରିଣ୍ଟିଂ ଫାଟିଲା କିମ୍ବା ଛାଡ଼ିଲା, ଆଣିକି ରିଟର୍ନ କରିକି ଅଲଗା ପିସ୍ ନେଇଯିବେ।
ହଁ, ବ୍ଲଗ୍ ଦେଖିଛ? ଠିକ୍ ଅଛି। ଆଉ
ଏଇ ସବୁ ଏଇ।
ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ।
140, 200, 220 ଏମିତି ଅଛି।
140, 200ରୁ ଷ୍ଟାର୍ଟ ହେଉଛି। ଆଉ ସାର୍ଟ ସବୁ କେତେ ଅଛି?
ଆଉ ସାର୍ଟ ସବୁ ଷ୍ଟାଇଲିସ୍ ବାଲା ସାର୍ଟ 300, 350 ଏମିତି ଅଛି।
ହଁ, ଠିକ୍ ଅଛି। ଆଉ ମାଲ ଆସୁଛି କେଉଁଠୁ ଆପଣ? ସବୁ କଲିକତା ମାଲ?
କାଲକାଟାରୁ ଆସିଛୁ, ଦିଲ୍ଲୀରୁ ଆସିଛୁ। ନା, ଦିଲ୍ଲୀରୁ ବି ଆସିଛୁ।
ହଁ, ସିଆଡ଼ୁ ଆସୁଛି।
ଏସବୁ ନ୍ୟୁ ଷ୍ଟାଇଲ୍ ଗୁଡ଼ା ସବୁ ଦିଲ୍ଲୀରୁ ଆସିଛୁ।
ହଁ, ନୂଆ ଏଇଟା ସବୁ ଟ୍ରେଣ୍ଡିଂ ଆଇଟମ୍ ଟିକେ ଟିକେ ଅଛି। ଆଉ
କ୍ୟାମେରାଟା କିସ କ୍ୟାମେରାଟା?
ଗୋପ୍ରୋ, ଗୋପ୍ରୋ
ଗୋପ୍ରୋ।
20 ଟଙ୍କା ସବୁ ଅଛି ଏଗୁଡ଼ା ସବୁ ପ୍ରାଇସ୍। ମାନେ ଏପଟେ ଓଭରବ୍ରିଜ୍ ତଳେ ଯାହା ଅଛି ପ୍ରାୟ ସବୁ କଲିକତା ମାଲ ସବୁ ଆସେ। 100 ଟଙ୍କା ସବୁ, ଯାହା ନେବ 100। ଏଇଠି ଗୋଟେ ଷ୍ଟଲ୍ ଅଛି, ଯାହା ନେବେ ଆପଣମାନେ 100 ଟଙ୍କା ଏଠି ତ। ହଉ, ଠିକ୍ ଅଛି। ଖାଲି କ'ଣ ଗାର୍ଲସ ମାନଙ୍କ ପାଇଁ ନା ପୁଅ ପିଲାମାନଙ୍କର ବି ଅଛି? ଖାଲି ସ୍ଲାଇଡର୍, ଆଉ ସବୁ ମେନ୍ ଝିଅ ପିଲାମାନଙ୍କ ପାଇଁ ଅଛି। ଆଉ ମେନ୍ ଏପଟେ ଡ୍ରେସ୍ ଦୋକାନ ଏକା ଟିକେ ଅଧିକା ଅଛି। ଚପଲ ଏକା ଏପଟେ ତିଆରି ହେଉଛି ନା ମଉସା? ଏପଟେ ପୁରା ଆପଣ ନୂଆ ତିଆରି କରିଦେଉଛନ୍ତି, ଏମିତି ତିଆରି ଚାଲିଛି ଏଠି ଚପଲ। ଏଟା ତିଆରି କଲେ କ'ଣ କେତେ ଆସିବ ପ୍ରାଇସ୍?
300, 300।
300 ଟଙ୍କା ତିଆରି କଲେ। ବାକି ସାଇଜ୍ ଅନୁସାରେ ନା ସେମିତି କିଛି ସାଇଜ୍ ନାହିଁ?
ନା, ଯୋଉ ସାଇଜ ନେଲେ ବି 300 ହେଇଗଲା। 35 ବର୍ଷ ଉପରେ।
35 ବର୍ଷ। ତାହେଲେ ମୋତେ ଲାଗୁଛି ଏଇ ବ୍ରିଜ୍ ହବା ଆଗରୁ ବୋଧେ, ବ୍ରିଜ୍ ହବା ବ୍ରିଜ୍ ପରେ ପରେ ସବୁ ଅଲଗା ଅଲଗା ଅଛି।
ନା, ବ୍ରିଜ ପରେ ପରେ।
ଏଟା ବି ଅଲଗା, ଏଟା ବି ଅଲଗା, ଏଟା ବି ଅଲଗା।
କଣ୍ଟା ବି ସେ ମୁଡ଼ିବୁନି ସେ।
ହଁ,
ୟାକୁ ସବୁ ଆମେ କାଟିକି ଫୋଲ୍ଡିଂ କରିକି ତିଆରି କରୁ।
ହଁ, ଠିକ୍ ଅଛି। ସବୁ ଅଲଗା ଅଲଗା ଆଇଟମ୍ ଆସେ, ଇଏ ଅଲଗା ଆସେ, ଏଗୁଡ଼ା ସବୁ ଅଲଗା ଅଲଗା ଆସେ, ଇଏ ଅଲଗା ଆସେ, ଏଗୁଡ଼ା ସବୁ ଅଲଗା ଅଲଗା ଆସେ। ତାପରେ ଏଇଠି ସବୁ ତିଆରି ଚାଲିଛି। ଆଉ ହଉ, ଠିକ୍ ଅଛି ମଉସା। ଦେଖିବା ଏଠି ଭାଇଙ୍କ ପାଖରେ କ'ଣ କ'ଣ ଅଛି ସବୁ।
ଆମ ପାଖରେ ସବୁ ଭେରାଇଟିର ବ୍ରେସଲେଟ୍, ଲକେଟ୍, ଚେନ୍, ସବୁ ରକମ ଚାବି ଲକେଟ୍,
ହଁ, ଚାବି ଏକା ସବୁ ଅଛି ନା? ହଁ, କ'ଣ କେତେ ସବୁ ପ୍ରାଇସ୍ କେତେ ଅଛି ସବୁ ଏଗୁଡ଼ା ସବୁ?
ବହୁତ ଭେରାଇଟି, ବହୁତ ଶସ୍ତାରେ 40, 50, 20, ଏସବୁ 100 ଟଙ୍କା, 150 ଟଙ୍କା।
ହଁ, ସାର୍ଟ ଏକା ସବୁ, ସାର୍ଟ ପ୍ୟାଣ୍ଟ ଏକା, ଜିନ୍ ଏକା ସବୁ?
150 କତରୁ ଷ୍ଟାର୍ଟିଂ, ଜିନ୍ 400 500 କତରୁ ଷ୍ଟାର୍ଟିଂ।
ପେନ୍ 100 ଟଙ୍କା ଷ୍ଟାର୍ଟ।
ପ୍ୟାଣ୍ଟ 100 ଟଙ୍କା ଷ୍ଟାର୍ଟ ହେଇଯାଉଛି ସବୁ ଏଗୁଡ଼ା। ଏପଟେ ସବୁ ଡ୍ରେସ୍ ଏକା ଅଛି, ଓଭର ସାଇଜ୍ ସାର୍ଟ ଏକା ବି ସବୁ ଅଛି ଉପରେ ସବୁ, ବେଲ୍ଟ ଏକା ସବୁ ଅଛି।
Belt, money purse,
ଆଉ କ'ଣ କେତେ ଷ୍ଟାର୍ଟ ହେଉଛି ପ୍ରାଇସ୍ ସବୁ ବେଲ୍ଟ?
150, 120, 160। 20 20, ପଳା 20, ପଲା 30, 20 30, 20 30, 20 30।
20 ଟଙ୍କା ଶଙ୍ଖା। ଏପଟ ସାଇଡ଼୍ ବାର୍ ବି ଗୋଟେ ଅଛି, ତ ମୁନଲାଇଟ୍ ବାର୍ଟା ବି ଏପଟ ସାଇଡ଼୍ ଅଛି। ନହେଲେ ଆପଣମାନେ କହିବେ ସବୁ ଉଠେଇଲ, ବାର୍ଟା ବି କାହିଁକି ଉଠେଇଲନି। ତେଣୁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି ଯେ ମୁନଲାଇଟ୍ ବାର୍ଟା ବି ଏଠି ଆପଣମାନେ ପାଇଯିବେ।
150ରୁ ଆରମ୍ଭ।
150 ଟଙ୍କା ଷ୍ଟାର୍ଟ ହେଇଯାଉଛି ସବୁ। ଆଉ ଓଭର ସାଇଜ୍ ଗୁଡ଼ା କେତେ ଅଛି ସବୁ?
ଓଭର ସାଇଜ୍ ସବୁ 250 ଟଙ୍କା। ସକାଳେ 6ଟାରୁ ରାତି 10ଟା।
6ରୁ ଖୋଲି ଦେଉଛନ୍ତି, ମାନେ ଭୋର 6ଟା ପାଖରୁ ଷ୍ଟାର୍ଟ ହେଇଯାଉଛି ଦୋକାନ। ଭେରାଇଟି ଟାଇପ୍ର ସବୁ ଆଇଟମ୍ ସବୁ ଅଛି। ଏପଟେ ସବୁ ସାର୍ଟ ଏକା ଅଛି, ଓଭର ସାଇଜ୍ ସାର୍ଟ ଏକା ବି ସବୁ ଅଛି, ପ୍ୟାଣ୍ଟ ଏକା ବି ସବୁ ଏପଟେ ଅଛି। କାହିଁକି ଆସିବ ଆସିବ, ଭଲ ଲାଗେନି ତାକୁ? କୁଆଡ଼େ ଗଲେ? ଏଠି ସବୁ ବ୍ୟାଗ୍ ଆଇଟମ୍ ସବୁ ଅଛି। ହଁ ଭାଇ, ବ୍ଲଗ୍ ଦେଖନ୍ତି?
ଆଜ୍ଞା।
ଠିକ୍ ଅଛି ଭାଇ, thank you. ଆଉ
ଭାଇ, ସେଇ 200ରୁ ଷ୍ଟାର୍ଟ ଅଛି। ଛୋଟ ପିଲାଙ୍କର 100 ଟଙ୍କାରୁ 90 ଟଙ୍କାରୁ ଷ୍ଟାର୍ଟିଂ ଅଛି। ବଡ଼ ପିଲାମାନଙ୍କ ସବୁ କାଲକାତାରୁ ଆସୁଛି।
ଆଉ ମାଲ ସବୁ ଆସୁଛି କୋଉଠି ଏଗୁଡ଼ା? ହଁ, ବ୍ରାଣ୍ଡ ନେଇକି ସବୁ ଅନୁସାରେ ରେଟ୍ ଥିବ।
ହଁ, ବ୍ରାଣ୍ଡ ଅନୁସାରେ।
ଆଉ ହଁ, ମାନେ କମ୍ ରେଟ୍ ବି ଅଛି, ଅଧିକା ରେଟ୍ ବି ଅଛି। ଓଭରବ୍ରିଜ୍ ତଳେ ମେନ୍ ଜିନିଷ ମିଳେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆମେ ଯେତେବେଳେ ସ୍କୁଲ ବେଳେ ଥିଲେ, ମାନେ 7 8 କ୍ଲାସ୍ର, ସେଇ ଟାଇମ୍ର ଓଭରବ୍ରିଜ୍ ତଳକୁ ଆସୁଥିଲେ ଆଉ କ'ଣ ନେଉଥିଲେ ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇଟା କହିବିନି। ଯେଉଁମାନେ ଠିକ୍ ବୁଝିବା ପିଲା ସେମାନେ ବୁଝି ଯାଇଥିବେ ଯେ ଓଭରବ୍ରିଜ୍ ତଳେ ଆଉ କ'ଣଟା ମିଳେ।
रेट इसको 20 रुपया, 30 रुपया, 40 रुपया, 50 रुपया।
କାਹਾਂ ସେ ହୋ?
मार गुजरात।
ଗୁଜରାଟ ସେ ହୋ। 20-30 ଟଙ୍କାରେ ଏପଟେ ବି ସବୁ ଷ୍ଟାର୍ଟ ହେଉଛି ଡ୍ରେସ୍ ଏକା ଶାଢ଼ୀ, କିନ୍ତୁ ସେଗୁଡ଼ା ଭଲ ଏତେ ନୁହେଁ। ଆପଣମାନେ ଯଦି ଓଭରବ୍ରିଜ୍ ତଳକୁ ଆସୁଛନ୍ତି, ମେନ୍ ଆପଣମାନେ ବେଲ୍ଟ ପାଇଯିବେ, ଗ୍ଲାସ୍ ପାଇଯିବେ, ଡ୍ରେସ୍ ପାଇଯିବେ, ଯେଉଁଟା କମ୍ରୁ କମ୍ ରେଟ୍ରେ ପାଇଯିବେ। ଆଉ ଏମିତି କିଛି ଅଛି। ଏବେ ଆମେ ଆସିଛୁ ଏଇଟା ଓଭରବ୍ରିଜ୍ ତଳ ଫଳ ମାର୍କେଟ। ଆଉ କ'ଣ କ'ଣ ଅଛି ଟିକେ ଆପଣମାନେ ଦେଖେଇଦେବା, ତାପରେ ଯିବା। ବାକି ଆମେ ଯେଉଁ ପାଇଁ ଆସିଥିଲୁ ଏଇଟା ରହିଲା ପୁରାଟା ଓଭରବ୍ରିଜ୍ ତଳ ବଜାର। ତ ଡ୍ରେସ୍ ଆଇଟମ୍ ଏକା ତ ଆପଣଙ୍କ ସହିତ ସେୟାର କରିକି ଆସିଗଲେଣି। ଆଉ ଫଳ ଏବେ ଆପଣମାନେ ଦୁଇପଟ ସାଇଡ଼୍ରେ ପୁରା ଫୁଲ୍ ପାଇଯିବେ। ଭାଇ ଜଣେ ଆସିଲେ, ବ୍ଲଗ୍ରେ ଅଛନ୍ତି ଆପଣ ଆଜି। ହଉ।
ଆମ୍ବ ଆସିଯିବ, ତାପରେ ଆମ୍ବ ବି ଆସିଗଲାଣି ଗୋଟେ ଗୋଟେ ଦୋକାନରେ। ହଁ, ଆମ୍ବ ଆସିଗଲାଣି ଏପଟେ, ମାନେ ଏପ୍ରିଲ ମାସ ପାଖରୁ ଆମ୍ବ ଆସିଗଲାଣି। ଆମ୍ବ ଏବେ ଏତେ ରେଟ୍ ଅଛି ନା? ଏବେ ନୂଆ ଆସିଛି। ହଁ, ଆମ୍ବ ଯେହେତୁ ଏବେ ନୂଆ ଆସିଛି, ତ ତେଣୁ ଆମ୍ବ ରେଟ୍ଟା ଟିକେ ଅଧିକା ଅଛି।
ଆମ୍ବ 1.5 କିଲୋ 100 ଟଙ୍କା, ପୁରା ମିଠା ଆମ୍ବ ଅଛି।
କମଳା 80 ଟଙ୍କା, ସେଉ ହେଉଛି ଆମର 100 ଟଙ୍କା।
ପିଲା ବଚ୍ଚା ଡାଲି ଆସ।
ଚାଲ, ଏବେ ଟାଇମ୍ ହେଲାଣି 10:30, 11ଟା ପାଖାପାଖି ହେଲାଣି। ଏବେ ଡାଇରେକ୍ଟ ଯିବା। ଆଉ ଓଭରବ୍ରିଜ୍ ତଳେ କ'ଣ କ'ଣ ସବୁ ମିଳେ, ଆପଣଙ୍କ ସହିତ ଆଜି ଗୋଟେ ଭିଡ଼ିଓ କରିକି ସେୟାର କରିଦେଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। 50-60 ଟଙ୍କାରୁ ସବୁ କିଛି ଷ୍ଟାର୍ଟ ହେଉଛି। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଠିକ୍ ଅଛି, ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.